ହାୱାଇ ଚପଲ ପିନ୍ଧୁଥିବା ଲୋକ କିପରି ବିମାନ ଯାତ୍ରା କରିପାରିବ, ସେହି ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ଅକ୍ଟୋବର 21 ତାରିଖରେ ମହତ୍ତ୍ୱାକାଂକ୍ଷୀ ଉଡ଼ାଣ ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମ ଉଡ଼ାଣ 2017 ଏପ୍ରିଲ 27 ତାରିଖରେ ସିମଳାରୁ ଦିଲ୍ଲୀ ମଧ୍ୟରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ 625ଟି ଉଡ଼ାଣ ମାର୍ଗରେ ଏହି ସେବା ଚାଲୁ ରହିଛି। ଦେଶର 90ଟି ବିମାନ ବନ୍ଦର ସହ ଏହା ଯୋଡ଼ାଯାଇପାରିଛି। ଉଡ଼ାଣ ଯୋଜନା ଦ୍ୱାରା 1 କୋଟି 49 ଲକ୍ଷରୁ ଅଧିକ ଯାତ୍ରୀ ବିମାନ ସେବାର ସୁବିଧା ପାଇପାରିଛନ୍ତି। ବର୍ତ୍ତମାନ ଦେଶରେ 3 ଲକ୍ଷ ଉଡ଼ାଣ ବିମାନ ଯାତାୟାତ କରୁଛି। 2014ରେ ଦେଶରେ 74ଟି ବିମାନ ବନ୍ଦର ଥିବାବେଳେ 2024ରେ ଏହା 159କୁ ବୃଦ୍ଧି ପାଇଛି। ଦୂରଦୂରାନ୍ତ ଅଞ୍ଚଳକୁ ଯୋଗାଯୋଗ କ୍ଷେତ୍ରରେ ଏହା ସହାୟକ ହୋଇପାରିଛି। ଏହି ଯୋଜନା ଅଗଣିତ ନାଗରିକଙ୍କ ପାଇଁ ଆକାଶ ଉନ୍ମୁକ୍ତ କରିଦେଇଛି। ଉଡ଼ାଣ ଯୋଜନାର ପରିକଳ୍ପନା ଜାତୀୟ ନାଗରିକ ଉଡ୍ଡୟନ ନୀତି 2016 ଅନୁଯାୟୀ କରାଯାଇଥିଲା। ଏହାର ଲକ୍ଷ୍ୟ 10 ବର୍ଷ ପାଇଁ କରାଯାଇଛି। ଏହି ଯୋଜନା ଦ୍ୱାରା ଏୟାରପୋର୍ଟ ଅପରେଟର ଲାଭାନ୍ୱିତ ହୋଇପାରିଛନ୍ତି। 2024ରେ ଉତ୍ତର ପୂର୍ବରେ 20ଟି ସମେତ 102ଟି ନୂଆ ବିମାନ ମାର୍ଗ ଖୋଲାଯାଇଛି। ଆଜି ପର୍ଯ୍ୟନ୍ତ 2024-25 ମସିହାରେ ଆଉ 66ଟି ମାର୍ଗକୁ ସଂଯୋଗ କରାଯାଇଛି। ଏହି ଉଡ଼ାଣ ଯୋଜନା ଫଳରେ ଆଞ୍ଚଳିକ ବାଣିଜ୍ୟ, ସ୍ୱାସ୍ଥ୍ୟସେବା ସୁବିଧା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହୋଇଛି। 2016ରେ ଏହାର ଶୁଭାରମ୍ଭ ପରଠାରୁ ଉଡ଼ାଣ ଯୋଜନା ବିଭିନ୍ନ ପର୍ଯ୍ୟାୟରେ ବିକଶିତ ହୋଇଛି।